ଡକ୍ଟର ସୁନିତା ମୁଣ୍ଡୁ ବିଜେପିର ଭୁବନେଶ୍ବର ମେୟର ପ୍ରାର୍ଥୀନୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ବର ମେୟର ପ୍ରାର୍ଥୀନୀ ଭାବେ ଘୋଷଣା କଲେ। ସାହିତ୍ୟ କଳା ଜଗତରୁ ଆସିଛନ୍ତି। ସେ ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଥାପିଛନ୍ତି।
ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କ ପାଖରେ ମୁଁ ନମନ କରୁଛି, ସେ ମୋତେ ଯୋଗ୍ୟ ମନେ କରିଥିବାରୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ପାଖରେ ମୁଁ ନତମସ୍ତକ। ଆପଣ ସମସ୍ତଙ୍କ ସହିତ ଭାରତୀୟ ଜନତା ପାର୍ଟି ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ମୋତେ ଏହି ପଦବୀ ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି। ଆପଣମାନଙ୍କର ବିଶ୍ୱାସ, ଆପଣମାନଙ୍କର ଆସ୍ଥା ରଖିବି ନିଶ୍ଚିତ ଭାବରେ।
ଶିକ୍ଷିତ ମହିଳା, ଗୋଟିଏ ଫ୍ରେଶ ଫେସ୍ ଭୁବନେଶ୍ବର ମ୍ୟୁନିସିପାଲ କର୍ପୋରେସନ ଅନ୍ତର୍ଗତ ରହୁଥିବା ବାସୀମାନଙ୍କୁ ଦିଆଯାଉ। ଗୋଟିଏ ନୂଆ ଚେହେରା, ଉଚ୍ଚ ଶିକ୍ଷିତା ମହିଳାଙ୍କର ଚେହେରା ଆମେ ଦେବାକୁ ଚାହୁଁଥିଲୁ। ଡକ୍ଟର ସୁନିତା ମୁଣ୍ଡୁ ସମ୍ବଲପୁର ୟୁନିଭର୍ସିଟିରୁ, ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଓଡ଼ିଆରେ ଏମଏ ଅଛନ୍ତି। ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ତାଙ୍କର ଇଗ୍ନୋରୁ ରହିଛି, ଆଇଆଇଏମସି ରୁ ରହିଛି ମାସ୍ କମ୍ୟୁନିକେସନରେ। ସାମ୍ବାଦିକତା କ୍ଷେତ୍ରରେ ବି କାମ କରିଛନ୍ତି। ତା ଛଡ଼ା ୱାର୍ଧାରୁ ହିନ୍ଦୀ ରତ୍ନର ଉପାଧି ବି ପାଇଛନ୍ତି। ସେ ଫିଲ୍ମ ଜଗତ ସହିତ ଜଡ଼ିତ ଅଛନ୍ତି। ସେ ମିଡ଼ିଆ ସାଙ୍ଗରେ ବହୁତ ନିଜକୁ ଯୋଡ଼ିକି କାମ କରିଛନ୍ତି। ଟିଭିରେ ବି ତାଙ୍କର ବହୁତ ପରିଚୟ ରହିଛି। ଟିଭିରେ ବି ଡିଫରେଣ୍ଟ ସିରିୟଲ୍ସ ପ୍ରଡକ୍ସନରେ ବି ସେ ସାହାଯ୍ୟ କରିଛନ୍ତି। ସବୁଠୁ ବଡ଼ କଥା, ପାଖାପାଖି 28ଟା ବହି ଲେଖିଛନ୍ତି। ହିନ୍ଦୀରେ ପ୍ରବୀଣା ଅଛନ୍ତି, ଓଡ଼ିଆରେ ପ୍ରବୀଣା ଅଛନ୍ତି।
ପ୍ରଥମେ ତ ଭୁବନେଶ୍ୱରର ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା ସେଇଟାକୁ କରାଯିବ। ବିଭିନ୍ନ ଜାଗାରେ ବସ୍ତିମାନଙ୍କରେ ପାର୍କ କରାଯିବ। ଆଉ ସୁନ୍ଦର ଭାବରେ କେମିତି ଯେଉଁ ଗୋଟେ ବାହାର ପର୍ଯ୍ୟଟକମାନେ ଆସୁଛନ୍ତି, ଏଇଟା ଗୋଟେ ଆମର temple city, Bhubaneswar temple city, କିନ୍ତୁ ଆମେ ସେଇଠିରେ ପର୍ଯ୍ୟଟନରେ କେତେ ବାହାରୁ ଆମେ ଲୋକଙ୍କୁ ଟାଣିପାରୁଛୁ? ଆମେ ସେଟାକୁ ଆହୁରି ଆକର୍ଷିତ କରିବାକୁ ପଡ଼ିବ। ଆମର ଅର୍ଥବଳକୁ, ରାଜସ୍ୱକୁ ବଢ଼େଇବାକୁ ପଡ଼ିବ। କିନ୍ତୁ ଏ ରାଜସ୍ୱକୁ ବଢ଼େଇବା ପାଇଁ ଏତେ ସୁନ୍ଦର ଗୋଟେ ସାଧନ ଆମ ପାଖରେ ଅଛି, କିନ୍ତୁ ଆମେ ତା ଉପରେ ଗୁରୁତ୍ୱ ଦେଉନାହୁଁ।
ବିଜେଡ଼ିର ବର୍ତ୍ତମାନ ଗୁରୁତ୍ୱ ଦେଉନା ମ୍ୟାଡ଼ାମ୍, 25 ବର୍ଷ ଶାସନ କଲେଣି, ତାଙ୍କର ଅର୍ଥବଳ ବାହୁବଳ ବର୍ତ୍ତମାନ ବି ପରୀକ୍ଷିତ। ଆପଣ ବର୍ତ୍ତମାନ ପଞ୍ଚାୟତଗତ ପଞ୍ଚାୟତ ଜନାଦେଶରେ ଦେଖିବେ ଯେ ଲୋକ ବି ଚେଞ୍ଜ ହେଉନାହାନ୍ତି, ଯେ ଆପଣ ଯେଉଁଟା କହୁଛନ୍ତି ଯେ ଲୋକ
ନାଇଁ, ସେଇଥିପାଇଁ ତ ମୁଁ କହୁଛି ଯେ ଲୋକ ଥରେ ନୂଆ ମୁହଁକୁ ସୁଯୋଗ ଦେଇକି ଦେଖନ୍ତୁ, ତାପରେ ନା ପରିବର୍ତ୍ତନ ଦେଖିବେ। ଆଉ ଯାହା ଧରା ଚାଲି ଆସିଛି ଧରାବନ୍ଧା, ତାହା ହିଁ ଯଦି ହବ, ଆପଣମାନେ ନୂଆ ଜିନିଷ ପାଇବେ କେମିତି?
ଧନ୍ୟବାଦ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତାଂଶୁ ସ୍ୱାଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।